Hello dear students, welcome to Study Help You. ଆଉ ଏକ ସୁନ୍ଦର ଏବଂ ହେଲ୍ପଫୁଲ୍ ଭିଡ଼ିଓ ସହିତ ମୁଁ ସ୍ୱାଗତ ଜଣାଉଛି ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା 10th class history ଅର୍ଥାତ୍ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ। ଦେଖିପାରୁଥିବେ ପିଲେ, ଆଜି ଆମେ ଆଲୋଚନା କରିବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ସମ୍ପର୍କରେ ଏବଂ ଏହାର ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆନ୍ସର୍ ମୁଁ ଗୋଟିଏ ହିଁ କେବଳ ଆପଣମାନଙ୍କ ପାଇଁ ଆଜି ଆଲୋଚନା କରିବି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍, ତା ସହିତ ବିଷୟରେ ଯଦି ଏକ୍ସପ୍ଲାନେସନ୍ ଚାହୁଁଛନ୍ତି, ବିଷୟବସ୍ତୁର ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣ କୁହନ୍ତୁ କମେଣ୍ଟ ବକ୍ସରେ ଏକ୍ସପ୍ଲାନେସନ୍ ଭିଡ଼ିଓ ଟେକ୍ସଟ ବୁକ୍ର ଆଣିବା କିମ୍ବା ନାହିଁ। ଯଦି ଆପଣମାନେ କେବଳ କହୁଛନ୍ତି ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ, ମୁଁ ତାହା ମଧ୍ୟ ପ୍ରସ୍ତୁତ କରିନେବି, ଅର୍ଥାତ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରେଜେଣ୍ଟ କରିବି। ଆପଣମାନେ ଯଦି ଚାହୁଁଛନ୍ତି ଏକ୍ସପ୍ଲାନେସନ୍ ଭିଡ଼ିଓ, ମୁଁ ନିହାତି ଭାବରେ ପ୍ରୋଭାଇଡ଼ ମଧ୍ୟ କରିଦେବି। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଲଙ୍ଗ କୋଶ୍ଚିନ୍ ଗୋଟାଏ, ଯାହାକି ପ୍ରଥମ ପାଠ ରହିଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମ୍ପର୍କରେ। ତ ଦେଖି ନିଅନ୍ତୁ ଆଜିର କ'ଣ କୋଶ୍ଚିନ୍ଟି ରହିଛି ଏବଂ ଆନ୍ସର୍ କ'ଣ ଆସୁଛି। ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିବେ, ତା ସହିତ ଆଉ ଗୋଟେ ଏସ୍ କରିବେ, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସୁନ୍ଦର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ କୋଶ୍ଚିନ୍ଟି ରହିଛି ମିଶ୍ରଣ ଚୁକ୍ତିର ସର୍ତ୍ତଗୁଡ଼ିକ କ'ଣ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପାଇଁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କୋଶ୍ଚିନ୍ର ଆନ୍ସର୍ ଦେଖି ନିଅନ୍ତୁ। ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ତ ଆପଣଙ୍କର ମିଶ୍ରଣ ଚୁକ୍ତି ଅନୁଯାୟୀ କ'ଣ ବ୍ୟବସ୍ଥା ରଖାଯାଇଥିଲା? ଯେତିକ ସବୁ ଦେଶୀୟ ରାଜା ରହିଥିଲେ, ସେଇ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ଗୁଡ଼ିକ ବା ପାୱାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ତାପରେ ଦେଖନ୍ତୁ ପିଲେ, ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ଏ ବ୍ୟବସ୍ଥା ଅନୁଯାୟୀ, ଅର୍ଥାତ୍ ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁଯାୟୀ ଦେଶୀୟ ଯେଉଁ ରାଜ୍ୟମାନେ ରହିଥିଲେ ସେମାନଙ୍କର କୌଣସି ବି ସ୍ୱତନ୍ତ୍ର ସ୍ଥିତି ରହିପାରିଲା ନାହିଁ। ନେକ୍ସଟ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ରାଜ୍ୟ ହରାଇଥିବା ଯେତିକ ସବୁ ରାଜାମାନେ ରହିଲେ ବା କିଙ୍ଗମାନେ ରହିଲେ, ସମ୍ରାଟମାନେ ରହିଲେ, ସେମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ଏହାକୁ ରାଜାଙ୍କର ହାତ ପାଣ୍ଠି ବୋଲି କୁହାଗଲା। ନେକ୍ସଟ ଦେଖନ୍ତୁ, ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେଉଥିଲା। ଅର୍ଥାତ୍ ଏଇ ଯେଉଁ ପାଣ୍ଠିଟା ବ୍ୟବସ୍ଥା କରାଗଲା, ଅର୍ଥାତ୍ ହାତ ପାଣ୍ଠି, ରାଜାଙ୍କର ହାତ ପାଣ୍ଠି, ଏହା କିଭଳି ଭାବରେ ସ୍ଥିରୀକୃତ ହେଲା? ଏହା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ହିଁ ସ୍ଥିରୀକୃତ ହୋଇଥିଲା। ଏବେ ଦେଖନ୍ତୁ ନେକ୍ସଟ ଆପଣଙ୍କର ପଏଣ୍ଟ ରହିଛି, ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। କିନ୍ତୁ ବହୁତ ଭଲ ବ୍ୟବସ୍ଥାଟା ମଧ୍ୟ କୁହାଯାଇଥିଲା ବା କରାଯାଇଥିଲା। ରାଜାମାନଙ୍କର ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ବା ଇଣ୍ଡିଭିଜୁଆଲ ଯେଉଁ ପ୍ରପର୍ଟି ରହିଥିଲା ତାହା ଏବଂ ରାଜପ୍ରାସାଦ ଯେଉଁ ରହିଥିଲା ନା ଆପଣଙ୍କର ରୟାଲ ପ୍ୟାଲେସ୍ ଏବଂ ପଦପଦବୀ ଯେଉଁ ରହିଥିଲା ତାହା ସୁରକ୍ଷିତ ରହିପାରିଲା ଏହି ବ୍ୟବସ୍ଥା ଦ୍ୱାରା ବା ଏହି ଚୁକ୍ତି ଅନୁଯାୟୀ। ତାପରେ ଆପଣଙ୍କର ନେକ୍ସଟ ପଏଣ୍ଟ ରହିଛି, ଏଗୁଡ଼ିକୁ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର କରାଗଲା। ଏଭଳି ନିଷ୍ପତ୍ତି ନିଆଗଲା, ଏଗୁଡ଼ିକୁ ଅର୍ଥାତ୍ ଯେଉଁ ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ତଥା ପଦପଦବୀ ଗୁଡ଼ିକୁ ସେମାନଙ୍କର ଯେଉଁ ବଂଶାନୁକ୍ରମିକ ଭାବରେ ସେମାନଙ୍କର ଯେଉଁ ବଂଶଧର ଆସିଲେ ସେମାନେ ଭୋଗ ଦଖଲ କରିବେ ବୋଲି ସ୍ଥିରୀକୃତ ହେଲା। ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଗଲା, ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କର କର୍ମଚାରୀ ଭାବରେ ଗ୍ରହଣ କଲେ ବା ସେମାନଙ୍କୁ କାର୍ଯ୍ୟରେ ଲଗାଇଲେ। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ, ଦେଶୀୟ ରାଜ୍ୟର ଯେଉଁ କର୍ମଚାରୀ ରହିଥିଲେ ସେଇ କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କର କର୍ମଚାରୀ ବା ଅଫିସର ଭାବରେ ଗ୍ରହଣ କରିପାରିଲେ। ତ ଏସବୁ ମୁଁ ଆଲୋଚନା କଲି, ଅର୍ଥାତ୍ ଏଇ ଲଙ୍ଗ କୋଶ୍ଚିନ୍ଟି ମୁଁ ଆଲୋଚନା କଲି, ଯେଉଁଥିରେ କି ମୁଁ 5ଟା ପଏଣ୍ଟକୁ ବହୁତ ଭଲ ଭାବରେ ଏବଂ ବିସ୍ତୃତ ଜରିଆରେ ଆପଣମାନଙ୍କ ପାଇଁ ଡିସ୍କସନ୍ କଲି। ଭିଡ଼ିଓଟି ଆଶା କରୁଛି ଭଲ ଲାଗିଛି। ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।